ନେପାଳର ସବୁଠାରୁ ଧନୀ ବ୍ୟକ୍ତି, ସାଧାରଣ ଦୋକାନରୁ କୋଟିପତି ବ୍ୟବସାୟୀ, ମ୍ୟାଗି ମ୍ୟାନ୍ ଭାବେ ଫେମସ୍, ଭାରତରେ ବି ବ୍ୟବସାୟ। ବିଦ୍ରୋହ ନାଁରେ ଜଳୁଛି ନେପାଳ, ଭାଙ୍ଗିଛି ସରକାର, ତଥାପି ଥମିନି ହିଂସା। କେବଳ ଦକ୍ଷିଣ ଏସିଆ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚିତ ଘଟଣା। ସାମାଜିକ ସଙ୍କଟ ଦେଇ ଗତି କରୁଛି ଦେଶ। ସ୍ଥିତି ଏମିତି ହୋଇଛି, ସରକାରୀ ସ୍ତରରେ ବଡ଼ କ୍ଷତି। ନିଆଁର ଆଁରେ ମୂଲ୍ୟବାନ ସମ୍ପତ୍ତି ପୋଡ଼ି ପାଉଁଶ। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ବଡ଼ ବଡ଼ ବ୍ୟବସାୟୀ। ନେପାଳର ଏମିତି ଜଣେ ଚର୍ଚ୍ଚିତ ବିଲିୟନେୟାର, କୁହାଯାଏ ଯେ ସେ କୁଆଡ଼େ ଦେଶର ସବୁଠାରୁ ଧନୀ ବ୍ୟକ୍ତି, ଯାହାଙ୍କ ସମ୍ପତ୍ତି ପ୍ରାୟ 2 ବିଲିୟନ ଡଲାର। ତେବେ ଏହି ବିଲିୟନେୟାର ଜଣକ ନେପାଳର ନୁଡୁଲ କିଙ୍ଗ ଭାବରେ ଖ୍ୟାତ। ଏଠାରେ ପ୍ରଶ୍ନ ଯେ କେମିତି ଛିଡ଼ା କଲେ ଏତେ ବଡ଼ ସାମ୍ରାଜ୍ୟ? ନେପାଳର ନୁଡୁଲ ତାଙ୍କୁ କରିଦେଲା ପ୍ରତିଷ୍ଠିତ। ନୁଡୁଲ କିଙ୍ଗ ବିନୋଦ ଚୌଧୁରୀ ନେପାଳୀ କଂଗ୍ରେସ ପାର୍ଟିର ସାଂସଦ। 80 ଦଶକରେ ଲଞ୍ଚ କରିଥିଲେ ୱାଇୱାଇ ଇନଷ୍ଟାଣ୍ଟ ନୁଡୁଲ୍ସ। ଧୀରେ ଧୀରେ ମାର୍କେଟରେ ପାଲଟିଗଲା ଲୋକପ୍ରିୟ ଖାଦ୍ୟ। ନେପାଳର ଫେମସ୍ ବ୍ରାଣ୍ଡ 1984 ମସିହାରେ ବଜାରରେ ଏଣ୍ଟ୍ରି କରିଥିଲା। ୱାଇୱାଇର ଏହି ଯାତ୍ରା ନେପାଳ ଲଲିତପୁର ଭୈନସେପ୍ତିର ସାଇବୁରେ ଛୋଟିଆ ଫ୍ୟାକ୍ଟ୍ରିରୁ ଆରମ୍ଭ ହୋଇଥିଲା। 2006ରେ ସିକିମ ରଙ୍ଗପୋରେ ଫ୍ୟାକ୍ଟ୍ରି କରିବା ସହ ଅନ୍ତର୍ଜାତୀୟ କାରବାର ଲମ୍ବିଥିଲା। ଧୀରେ ଧୀରେ ୱାଇୱାଇ ଭାରତର ତୃତୀୟ ସର୍ବବୃହତ ଇନଷ୍ଟାଣ୍ଟ ନୁଡୁଲ୍ସ ବ୍ରାଣ୍ଡ ପାଲଟିଛି। ବର୍ତ୍ତମାନ 800 କୋଟି ଟଙ୍କା ରାଜସ୍ୱ ପଞ୍ଜୀକୃତ କରିଛି ସଂସ୍ଥା। 2026 ସୁଦ୍ଧା 1200 କୋଟି ଟଙ୍କା ରାଜସ୍ୱ ଲକ୍ଷ୍ୟ ରଖିଛି କମ୍ପାନୀ। ଏହି ବ୍ରାଣ୍ଡ ଏବେ 200ରୁ 250 ଏସ୍କେୟୁର ପୋର୍ଟଫୋଲିଓକୁ ବୃଦ୍ଧି ପାଇଛି। 30ରୁ ଅଧିକ ଦେଶରେ ନିଜର ପ୍ରଡକ୍ଟ ଜାହିର କରିଛି ନିଜର ଉପସ୍ଥିତି। ସିଜି ଗ୍ରୁପର ଅଧ୍ୟକ୍ଷ ବିନୋଦ ଚୌଧୁରୀ। ଏବେ ବ୍ୟବସାୟ କେବଳ ନୁଡୁଲ୍ସରେ ସୀମିତ ନାହିଁ। ୱାଇୱାଇ ନୁଡୁଲ୍ସ ସହିତ ଏଫ୍ଏମ୍ସିଜି, ରିଅଲ ଇଷ୍ଟେଟ୍ରେ ବି ବ୍ୟବସାୟ। ଶିକ୍ଷା କ୍ଷେତ୍ରରେ ମଧ୍ୟ ରହିଛି ତାଙ୍କର ଏକ ବିଶାଳ ବ୍ୟବସାୟ। କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସରେ ବି ବିନୋଦଙ୍କ ବଡ଼ ଉତ୍ସ ରହିଛି। ରିପୋର୍ଟ ଅନୁଯାୟୀ ସିଜି ଗ୍ରୁପର ବ୍ୟବସାୟ ବିଶ୍ୱର ପାଞ୍ଚଟି ମହାଦେଶରେ ବିସ୍ତାରିତ। ଏବେ ଏହି ଗ୍ରୁପକୁ ନେପାଳରେ ମଲ୍ଟିନେସନାଲ ଗ୍ରୁପର ମାନ୍ୟତା ମିଳିଛି। ବିନୋଦ ଚୌଧୁରୀ ସିଜି କର୍ପ ଗ୍ଲୋବାଲର ନିୟନ୍ତ୍ରକ ଓ ନେପାଳର ଏକମାତ୍ର କୋଟିପତି। ନାବିଲ ବ୍ୟାଙ୍କ ଓ ସିଜି ଫୁଡ୍ସରେ ରହିଛି ସବୁଠାରୁ ବଡ଼ ଅଂଶଧନ, ଯାହା ଲୋକପ୍ରିୟ ୱାଇୱାଇ ନୁଡୁଲ୍ସ ତିଆରି କରେ। ଭାରତ, ସର୍ବିଆ ଓ ବାଂଲାଦେଶ ବ୍ୟତୀତ ଇଜିପ୍ଟରେ ବି ଅଛି ୱାଇୱାଇ ଫ୍ୟାକ୍ଟ୍ରି। ଏମିତିକି କମ୍ପାନୀ ବିଭିନ୍ନ ପ୍ରକାରର ସସ୍ ଲଞ୍ଚ କରିବାକୁ ଯୋଜନା କରୁଛି। ସିଜିର ହୋଟେଲ ସମ୍ପତ୍ତିରେ 143ଟି ମାଲିକାନା ଓ ପରିଚାଳିତ ସମ୍ପତ୍ତି ଅନ୍ତର୍ଭୁକ୍ତ। ଭାରତର ତାଜ ହୋଟେଲ ଚେନ୍ ସହିତ ଅନେକ ବିଳାସପୂର୍ଣ୍ଣ ହୋଟେଲ ଅନ୍ତର୍ଭୁକ୍ତ। ନେପାଳରେ ଓ ବିଦେଶରେ ତାଙ୍କର ଗ୍ରୁପ ଚଳାନ୍ତି ପୁଅମାନେ। ବିଶେଷ କଥା ହେଉଛି, ଭାରତ ସହ ବିନୋଦ ଚୌଧୁରୀଙ୍କ ଅଛି ଘନିଷ୍ଠ ସମ୍ପର୍କ। ଜେଜେବାପା ଥିଲେ ରାଜସ୍ଥାନର, ଯିଏ ପରେ ନେପାଳକୁ କରିଥିଲେ ସିଫ୍ଟ। ବିନୋଦ ଚୌଧୁରୀଙ୍କ ଜେଜେବାପା ନେପାଳ ଆସି ଆରମ୍ଭ କରିଥିଲେ କପଡ଼ା ବ୍ୟବସାୟ। ପରେ ବିନୋଦ ଚୌଧୁରୀଙ୍କ ବାପା ନେପାଳରେ ଖୋଲିଥିଲେ ପ୍ରଥମ ଷ୍ଟୋର। ନେପାଳର ଏକମାତ୍ର କୋଟିପତି ହେଉଛନ୍ତି ବିନୋଦ, ଯାହାଙ୍କର ବର୍ତ୍ତମାନର ସମ୍ପତ୍ତି 2 ବିଲିୟନ ଡଲାର। ପ୍ରଥମ ଥର ପାଇଁ 2013ରେ ଫୋର୍ବସ ତାଲିକାରେ ପାଇଥିଲେ ସ୍ଥାନ। ବିଶେଷ କଥା ହେଉଛି ଯେ 2021 ମସିହାରୁ ତାଙ୍କ ସମ୍ପତ୍ତିରେ ନିରନ୍ତର ବୃଦ୍ଧି ଘଟିଛି। 2021 ମସିହାରେ ତାଙ୍କର ସମ୍ପତ୍ତି ଥିଲା 1.4 ବିଲିୟନ ଡଲାର। ଗତ 10 ବର୍ଷ ମଧ୍ୟରେ 90 ମିଲିୟନ ଡଲାର ବୃଦ୍ଧି ପାଇଛି ତାଙ୍କର net worth. Bureau report, Pramey News 7 Digital.